ଗତ କିଛି ବର୍ଷ ହେବ ବୈପାରିଗୁଡ଼ା ବ୍ଲକରେ ଅଣ ଆଦିବାସୀ ଆଦିବାସୀ ନାମରେ ସାର୍ଟିଫିକେଟ୍ ହାତେଇବା ସହ ବିଭିନ୍ନ ପଦପଦବୀ ସହିତ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ବିରୋଧ କରି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଆଦିବାସୀ ସଂଘ ପକ୍ଷରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଓ ଶେଷରେ କୋର୍ଟରେ ମାମଲା ଚାଲିବା ସହିତ ଏବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ପାଖରେ ମାମଲା ପହଞ୍ଚିଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ଜାତିଗତ ପ୍ରମାଣପତ୍ର ରଦ୍ଦ କରିବା ନେଇ ଆଜି ପୁଣି ଥରେ ସ୍ଥାନୀୟ ଆଦିବାସୀ ସଂଘର ସଦସ୍ୟଗଣ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିଭିନ୍ନ ନାରାବାଜି ଦେଇଥିଲେ। ପରେ ତହସିଲଦାର ସ୍ନିଗ୍ଧା ଚୌଧୁରୀଙ୍କ ଜରିଆରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି ଆସିଥିଲୁ ଆଜ୍ଞା, କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଆମେ ଆସିଥିଲୁ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଏବଂ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କର ଜମି ଜମା ହଡ଼ପ କରିଥିବା ବୈପଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ବିରୁଦ୍ଧରେ ଆମେ ଆଜି ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆରଡିସିଙ୍କ ପାଖକୁ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦେବା ପାଇଁ ଆସିଥିଲୁ। ସେ ବହୁ ଦିନ ହେଲା ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଥିବେ, ଜଣେ ଅଣ ଆଦିବାସୀ ଲୋକ ଉତ୍ତରପ୍ରଦେଶରୁ ଆସିକି ଏଠି ଆଦିବାସୀ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛି, ଯେଉଁଟାକି ଆଦିବାସୀମାନଙ୍କ ମାନେ ଅଧିକାରକୁ କ୍ଷୁଣ୍ଣ କରି ସେ ନେଉଛି। ତେଣୁକରି ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ନିବେଦନ କରିଛୁ ସରକାରଙ୍କୁ, ତୁରନ୍ତ ତାର ସାର୍ଟିଫିକେଟଟା ମାନେ ରଦ୍ଦ କରାଯାଉ ଏବଂ ଆଦିବାସୀମାନଙ୍କୁ ମାନେ ନ୍ୟାୟ ପ୍ରଦାନ କରାଯାଉ।
ସାର୍, ଆଜି ଯେଉଁ ଆମେ ତହସିଲ ଅଫିସରେ ଯେଉଁ ଆସିଥିଲୁ ଦାବିପତ୍ର ନେଇକି, ଏ ଯେଉଁ ବୈପଡ଼ା ପଞ୍ଚାୟତ ସମିତିର ବର୍ତ୍ତମାନର ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ସେ ହେଉଛି ପ୍ରକୃତ ଆଦିବାସୀ ନୁହନ୍ତି, ସେ ହେଉଛି ଅଣ ଆଦିବାସୀ ଲୋକ। ସେ ଉତ୍ତରପ୍ରଦେଶ ଲୋକ, କେଉଁ କାଷ୍ଟର ସେଇଟା ତ ଆମେ ସଠିକ୍ କହିପାରିବା ନାହିଁ। କିନ୍ତୁ ସେ ଆମ ଭୂମିଆ ସମ୍ପ୍ରଦାୟର ଲୋକ ନୁହନ୍ତି କି ଭୂମିଆ ସମ୍ପ୍ରଦାୟ ସାଙ୍ଗରେ ତ କୌଣସି ପ୍ରକାର ପର୍ବପର୍ବାଣୀ କି ଦଶା ବିବାହ ଏମିତି କିଛି ତାଙ୍କର ନାହିଁ। ଆଉ ସେ ବି ଭୂମିଆ ଜାତିର ବିବାହ ହେଇନାହିଁ କି ତାର ଭଉଣୀ ମନମତକୁ ଆମର ଭୂମିଆ ସମାଜରେ ଦେଇନାହିଁ। ସେ କେମିତି ଭୂମିଆ ହେବ? ସେଥିପାଇଁ ଭୂମିଆ ଜାତିଗତ ପ୍ରମାଣପତ୍ର ଯେଉଁ ଜାଲ କରିକିରି ଯେଉଁ ରଖିଛି, ସେଇଟା ରଦ୍ଦ କରିବା ପାଇଁ ବୋଲିକିରି ଆଜି ତହସିଲଦାରଙ୍କ ପାଖରେ ଆସିଥିଲୁ। ବହୁତ ଆଗରୁ ବି ଆଗରୁ ସାର୍, ଆମେ 2009ରେ ବି ମୋ ପାଖକୁ ସେ ଆସିଥିଲା ସାର୍ଟିଫିକେଟ୍ ପାଇଁ ବୋଲିକିରି। ମୋଟା ଅଙ୍କ କ'ଣ ମୋତେ ଯାଚୁଥିଲା ସାର୍ଟିଫିକେଟ୍ ଦିଅ ବୋଲିକି। ସେତେବେଳେ ମୁଁ ଦେଲି ନାହିଁ। ସେତେବେଳେ ମୁଁ ବର୍ତ୍ତମାନ ସେତେବେଳେ ସଭାପତି ଥିଲି, ମୁଁ ତାକୁ ସାର୍ଟିଫିକେଟ୍ ଦେଇପାରିଲି ନାହିଁ। ସେ କେମିତି କ'ଣ ପଇସା ପତ୍ର ଦେବା ନେବା କରିକିରି ସେ ଜାଲ ଜାତି ସାର୍ଟିଫିକେଟ୍ ହାତେଇଥିଲା। ଆଉ ଏଇ ଉପରେ ଆମେ ବ୍ରହ୍ମପୁର ଆରଡିସି ପାଖକୁ ମଧ୍ୟ ଯାଇଥିଲୁ। ଆଉ ସେଇଟା ସେତେବେଳକୁ ଆମ ଡେଟ୍ କରିଥିଲେ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଆରଡିସି ତହସିଲକୁ ଚିଠି କରିଛି ଆଉ ବିଜ୍ଞାପନ ମାରିଛନ୍ତି। ସେଥିରେ ଆମେ ଜାଣିକିରି ଆମେ ଆଉ ଥରେ ରଦ୍ଦ କରିବା ପାଇଁ ଆଜି ଅଭିଯୋଗ କରୁଛୁ।
ତେବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟଠାରେ ଏକ ସର୍ବସାଧାରଣଙ୍କ ପାଇଁ ବିଜ୍ଞାପନ ମଧ୍ୟ ଲଗାଯାଇଛି। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଏହି ନୋଟିସ୍ ଲଗାଯାଇଥିବା ବେଳେ ତହସିଲ କାର୍ଯ୍ୟାଳୟ ଯାଇ ଯେକୌଣସି ଲୋକ ବ୍ଲକ ଅଧ୍ୟକ୍ଷଙ୍କ ସପକ୍ଷ କିମ୍ବା ବିପକ୍ଷରେ କାର୍ଯ୍ୟାଳୟଠାରେ ଅଭିଯୋଗ କରିବା ପରେ ସେହି ଅଭିଯୋଗଗୁଡ଼ିକୁ କାର୍ଯ୍ୟାଳୟ ତରଫରୁ ଡିସେମ୍ବର 7 ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପଠାଯିବ ବୋଲି କହିଛନ୍ତି ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ।
ହଁ, ଆକ୍ଚୁଆଲି ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର ଗୋଟେ ଅର୍ଡ଼ରଟେ ଆସିଥିଲା। ସେ ହିୟରିଂ କରିଥିଲେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ଉପରେ, ସେ ପ୍ରଶାନ୍ତ ଗୁପ୍ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍ ରିଗାର୍ଡ଼ିଂ। ତ ତାର ଆମେ ସାଧାରଣ ବିଜ୍ଞପ୍ତି ଜାରି କରିଥିଲୁ, ଯାହା କାହାର ଯଦି କିଛି ଅବଜେକ୍ସନ୍ ରୁହେ, 15 ଦିନ ଭିତରେ ଆମକୁ ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ପୂର୍ବରୁ ଆମକୁ ଆସିସାରିଛି, କିଛି ଲୋକ ଅବଜେକ୍ସନ୍ କରିଛନ୍ତି। ଆଉ ଆଜି ଆସିଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ ବୈପାରିଗୁଡ଼ା ବ୍ଲକ ତରଫରୁ ଏବଂ ସେଇଥିରେ ମେନଲି ଥିଲେ ଭୂମିଆ ସମାଜର। ତ ସେମାନଙ୍କର ଅବଜେକ୍ସନ୍ଟା ଆମେ ରିସିଭ୍ କରିଛୁ।
ସାର୍, ଚେୟାରମ୍ୟାନର ସପକ୍ଷରେ ବି କିଛି ପଡ଼ୁଛି କି?
ହଁ, ଚେୟାରମ୍ୟାନଙ୍କ ସପକ୍ଷରେ ପୂର୍ବରୁ ଆମକୁ ଆସିସାରିଛି, ଆମେ ରିସିଭ୍ କରିସାରିଛୁ।
ସାର୍, ଏଇଟା କ'ଣ କରିବେ, କ'ଣ?
ଅବଜେକ୍ସନ୍ ଗାଧୁଆ ସମାଜ କରୁଥିଲେ, କିନ୍ତୁ ଭୂମିଆ ସମାଜର ତା ଉପରେ ଏଲିଗେସନ୍?
ସେଇଟା ତ ଆମେ କିଛି କହିପାରିବୁନୁ। ଅବଜେକ୍ସନ୍ ଯିଏ ବି କରିବେ, ଆମେ ରିସିଭ୍ କରିବୁ। ଡାଇରେକ୍ସନ୍ ଅନୁସାରେ ଅବଜେକ୍ସନ୍ ଯାହା ବି ଇନ୍ ଫେଭରରେ ହେଉ କିମ୍ବା ଅପୋଜରେ ହେଉ, ଆମେ ରିସିଭ୍ କରିକି ସେଇଗୁଡ଼ାକ 7 ତାରିଖ ଯେହେତୁ ଆମର ଅବଜେକ୍ସନ୍ ଫାଇଲ୍ର ଲାଷ୍ଟ ଡେଟ୍ ଅଛି, ତାପରେ ଆମେ ପଠାଇଦେବୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।